ଏଗୁଡ଼ା ସବୁ ଫ୍ରୁଟ୍ସ ବାବା।
ଖାଇଦେ, ଖାଇଦେ।
ଭେଜିଟେବଲ୍।
ଦେବ କହିଲା ସିଝେଇଲା ଭଳିଆ ଡାଲମା ହେଇଥିଲା। ମାନସ କହିଲା ଆମର ବଘାରି ଜିରା ଲଙ୍କା ଗୁଣ୍ଡ ଦେଇ ଖାଇବୁ।
ମତେ ତ ବଢ଼ିଆ ଲାଗୁଥିଲା କାଲି।
କାଲି ରାତିରେ ବଢ଼ିଆ ବସିଥିଲା।
ମତେ ଭଲ ଲାଗୁଥିଲା ଡାଲମା, ମତେ ବଢ଼ିଆ ଲାଗୁଥିଲା କାଲି।
ଦେବ କହିଲା ସଉଦୁ ଜଳ ଜଳ ପୁରେଇ ଦେଇଛ ପଛରେ। ମୁଁ କହିଲି ହଉ। କହିଲା ତରକାରୀ ଆଉ କୋଉଠି ବେଶୀ ଜଳ ତ ହେଇନଥିଲା।
ନା ବା।
ଆଉ ଦେବକୁ 750 ଟଙ୍କା ଦବୁ, ଡାଲମା ଭାତ କରିଦେବୁ, ଏତେ ଡାଲମା।
Hello my YouTube family, Jay Jagannath. Welcome back to my channel. ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ମୁଁ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିପାରୁଥିବି ଆଉ କିଛି ଆପଣମାନଙ୍କୁ ରୋଷେଇରେ ଯାହା ଭଲ ଭଲ ଆଇଟମ୍ ମୁଁ ଶିଖିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିକି ଆପଣମାନଙ୍କୁ କିଛିଟା ତ ଉପକାର କରୁଥିବି ମୁଁ ଆଶା କରୁଛି। ମୁଁ କେତେ ଦୂର ଆପଣମାନଙ୍କ, ସରି ଫ୍ରେଣ୍ଡସ୍, ଗୋଟେ କଲ୍ ଆସିଗଲା। ତ ଭାବୁଛି ଆପଣମାନଙ୍କର କିଛିଟା ଉପକାର ଲାଗିପାରୁଥିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଭଲ ଲାଗିବ ଭିଡ଼ିଓ ଆପଣମାନଙ୍କୁ ନିହାତି। ତ ଏଇଠି ଦେଖନ୍ତୁ, କାଲି ଆପଣମାନଙ୍କୁ କହିଥିଲି ଆମର ଗୀତ ବସିବ ବୋଲି। ଏଇଟା ଗୀତ ବସାର ସେକେଣ୍ଡ ଦିନଟା। ମୁଁ ଭିଡ଼ିଓ କିଛି ପ୍ରଥମ ଦିନରେ ସୁଟ୍ କରିପାରିନି। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ ପଳେଇ ଆସିଛି ଆଉ ଗାଧୋଇ ପଳେଇ ଆସିକି ମୁଁ ପୂଜା ଏଠି କରୁଛି। ପୂଜା ଠାକୁର ଘରେ ପୂଜା କରି ଏଠି ସେ ଚଉରା ମୂଳେ ପୂଜା କରୁଛି। ଆଉ ବାକି ଆପଣମାନଙ୍କୁ ତ ଦେଖେଇଲି, ଆମର ସେପଟେ ପରିବା କଟାକଟି ଚାଲିଥିଲା। ତ ସେ ଯାହା ବି ହଉ, ତ ଚାଲନ୍ତୁ ଏଥିରେ ମୁଁ ପୂଜା କାମଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ନନା ଆସିଗଲେଣି। ସକାଳ ପ୍ରାୟ 7:30 ପାଖାପାଖି ହେବ। ତ ନନା ବି ଆସିଗଲେଣି, ଏପଟେ ପୂଜା କାମ ବି ଆରମ୍ଭ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ବୋଉ ସବୁ ପୂଜାର ଯୋଗାଡ଼ ଯନ୍ତ୍ର କରିକି ଦେଉଛି ନନାଙ୍କ ପାଖକୁ। ଆଉ ତାପରେ ବୋଉ ବି ବସିବ, ଶ୍ରୋତା ହିସାବରେ ବସିବ। ତ ଏଇଠି ଦେଖନ୍ତୁ, ମୋ ଆଈ ଆସିଛି ଆମ ଘରକୁ। ଆମର କୌଣସି ବି ପୂଜା ପର୍ବ କି ଭୋଜି ଭାତ ହେଲେ ମୋ ମାମୁଁ, ଆଈ ସମସ୍ତେ ଆସିକି ଆମ ସହିତ ସହଯୋଗ କରନ୍ତି, ସାମିଲ ହୁଅନ୍ତି। ତ ଏଇଠି ଦେଖନ୍ତୁ, ମୋ ଆଈ ବଢ଼ିଆ ମାଳ ଗୁନ୍ଥେ ଆଉ ତାକୁ ସବୁ କାମ ଜଣା, A to Z ସବୁ କାମ ଜଣା। ବାକି ପାଠ ଖାଲି ସିନା ଦ୍ୱିତୀୟ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି, କିନ୍ତୁ ସବୁ କାମରେ ମାହିର। ଯେମିତିକି ଜାଲ ବି ପକେଇ ଆସେ, ଜାଲ ବି ବୁଣି ଆସେ, ଆସନ ବିଞ୍ଚଣା ଏସବୁ ସବୁ କାମ କରିପାରେ ସେ, A to Z। ଚାଷ କାମ ବି କରିପାରେ ଆଉ ସିନେମା ହଲ୍ ବି ଯାଇପାରେ ଆଉ ବହୁତ ଷ୍ଟାଇଲିଷ୍ଟ ହେୟାର ଷ୍ଟାଇଲ୍ ବି କରିପାରେ। ତ ଏଇଠି ଦେଖନ୍ତୁ, ସେ ମାଳ ଗୁନ୍ଥୁଛି ଠାକୁରଙ୍କ ପାଇଁ, ଯେଉଁଟା କହନ୍ତି ମାଳି ଘର ଯେଉଁ ହାର ଦିଅନ୍ତି, ଏକ୍ଜାକ୍ଟଲି ସେଇ ହାର ସେ ଗୁନ୍ଥିପାରେ। ତ ଦେଖନ୍ତୁ କେତେ ସୁନ୍ଦର ମଜାର ହାର ଗୁନ୍ଥୁଛି। ଆଉ ବାକି ମୁଁ ଏଠି ବସିକି ସେସବୁକୁ ଦେଖୁଥିଲି, କେମିତି କ'ଣ ସେ କରୁଛି କ'ଣ ନାହିଁ। ବାକି ମୁଁ ତ ଟ୍ରାଏ କଲି ଥରେ, ମୋର ହେଲାନି। ଆଉ ବାକି ଆଉ ଥରେ ନିଶ୍ଚିତ ଟ୍ରାଏ କରିବି।
ପଇସା ଚିହ୍ନିଲୁଣି?
ପକେଟରେ ବି କିଛି ନାହିଁ, ପକେଟରେ କିଛି ନାହିଁ।
ସେ ଯୋଉ ଫ୍ୟାନ୍ ଦେଇଦେଲୁ ନା। କାଇଁ ନବୁ? ନନା ଦେଖ, ମୋ ବୋଉ କେମିତି ଗୁନ୍ଥୁଛି।
ମା ଟିକେ ବୁନ୍ଧିଆ ମା।
ଖୋଲୁନି ବା।
ଖୋଲୁନି।
ଖୋଲୁନି।
ହଁ, ଏଇଠି ଦେଖନ୍ତୁ, ମୋ ପାଦରୁ ପାଉଁଜି ମାନେ ବାହାରି ଯାଇଥିଲା, ଯେଉଁଟାକି ବଡ଼ ଟିକେ ଢିଲା ହେଇଗଲାଣି। ପାଉଁଜି ପିନ୍ଧି ପିନ୍ଧିକା ଯେମିତିକି ସାଧାରଣତଃ ଢିଲା ହେଇଯାଏ, ଢିଲା ହେଇକି ବାହାରି ଯାଇଥିଲା। ତ ମୋ ପୁଅ ସେଇଟାକୁ ଦେଖିଦେଲା ଆଉ ଦେଖିଲା ପରେ, "ମାମା, ତୁମ ପାଦର ପାଉଁଜି କାହିଁ?" କହିକି ଆଣିକି ମୋ ପାଦରେ ପିନ୍ଧି ଦେଉଛି। ସେ କିଛି ବି ମୁଁ ଯଦି କେବେ ବିନ୍ଦି ଲଗେଇ ନଥିବି, ଚୁଡ଼ି ଲଗେଇ ନଥିବି, ଏସବୁ ବଗେରା ଦେଖିଲା ମାତ୍ରକେ ସେ ଆଣିକି ମୋତେ ପିନ୍ଧେଇ ଦିଏ। ଏଇ ତ ହେଲା ମା ପୁଅର ସମ୍ପର୍କ, ଆଉ ତା ଛଡ଼ା ଆଉ କ'ଣ ଅଛି? ତ ଯେତେ ଦିନ ପର୍ଯ୍ୟନ୍ତ ଛୁଆ ଛୋଟ ଥିବେ ତ ବାପା ମାଆଙ୍କର ଗେହ୍ଲା ହେଇଥିବେ ଆଉ ବାପା ମାଆଙ୍କର ସେବା ଯତ୍ନ ବି କରୁଥିବେ। ଛୁଆ ଥରେ ବଡ଼ ହେଇଗଲେ ତ ବାପା ମାଆଙ୍କ ଠାରୁ ସମ୍ପର୍କ ବହୁତ ହି ଆଜିକାଲିକା ମାନେ ଦୂରେଇ ଯାଉଛି, ମୁଁ ଯେଉଁଟା ଲକ୍ଷ୍ୟ କରିଛି। ତ ଏବେ ଯେହେତୁ ଛୋଟ ଅଛି, ତା'ର ପିଲାଦିନର ଜୀବନଟାକୁ ସେ ଭଲରେ ବଞ୍ଚୁ, ସେଇଥିପାଇଁ ମୁଁ ତାକୁ କୌଣସି କାମରେ ଆକଟ କରେନା। ବାକି ଦୁଷ୍ଟ ହେଲେ ତାକୁ ବାରଣ କରେ ନାହିଁ। ତ ଯେତେ ସବୁ ଛୋଟବେଳର ମେମୋରି ମୋର ଥିଲା, ତାକୁ ସବୁ ମୋ ପୁଅ ଦ୍ୱାରା ମୁଁ ତାଜା କରୁଛି। ତ ଏବେ ଚାଲନ୍ତୁ ଦେଖିବା, ଏପଟେ ରୋଷେଇ ସରିଗଲାଣି ଆଉ ଠାକୁରଙ୍କୁ ବି ଭୋଗ ଲଗା ସରିଲାଣି। ଏପଟେ ପିଲାମାନେ ଆସିଗଲେଣି ଖାଇବାକୁ। ଆକ୍ଚୁଆଲି ଆମର 3 ଦିନ ପର୍ଯ୍ୟନ୍ତ ଭୋଜି ହୁଏ। 3 ଦିନ ଯେଉଁ ଗୀତ ବସେ, ଲାଷ୍ଟ ଦିନଟା ଆମର ବଢ଼େ ଗୀତ, ଯେଉଁଦିନ ମା ଶ୍ରାଦ୍ଧ, ସେଦିନଟା ବହୁତ ଲୋକଙ୍କୁ ଭୋଜି ଦିଆହୁଏ। ବାକି ଆମ ମାନେ 300-400 ଲୋକଙ୍କ ପାଇଁ ଖାଇବା ବନା ହୁଏ 2 ଦିନ ପର୍ଯ୍ୟନ୍ତ। ଆଉ ବାକି ଲାଷ୍ଟ ଦିନଟା ବହୁତ ଲୋକ, 1000 ପାଖାପାଖି ଲୋକ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଖାଇବା ବନା ହୁଏ। ଏଇଠି ଦେଖନ୍ତୁ, ତ ଲୋକମାନେ ସମସ୍ତେ ପଳେଇ ଆସିଲେଣି ଆଉ ଏଠି ଆମର ଭୋଜି ବଢ଼ା ଚାଲିଛି, ବଣ୍ଟା ଚାଲିଛି ଆଉ ସମସ୍ତେ ପ୍ରସାଦ ପାଇବେ। ତ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ,
କାଲି ତମେ ଯୋଉ ଖାଇଲ ସେଟା ଟିକେ ନଷ୍ଟ ହେଇଯିବ ନାଇଁ କି? ନା, କିଛି ଭଲ ଥିଲା। ଆ ବସିଆ ବାବୁଲି, ବସି ଯାଉନା।
ଏଇ ଆସୁନ ବାବୁଲି।
ହାତ ଯାଏ ମୋ ପୁଅ ପାଖକୁ, ତାକୁ ଖୋଇ।
ଯୋଉଠି ତିନି ଜଣ ଆସ, ପଳେଇ ଆସ।
ଏକାଥରେ।
କେମିତି ଅଛି?
କେତେ ଲୋକ ଖାଉଛନ୍ତି?
ନାଇଁ ନାଇଁ।
ସେଟା ପୁଅ ଗୋଟେ ଆଳୁ ଫାଳୁ, କଦଳୀ ଆଳୁ ଖୋଇଦେ।